ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ, ମାନେ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଆଉ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ତାହେଲେ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ତା ନାନୀ ଯେଉଁ ଆସିଲା, ତା ପିଇସି ନାନୀ ଆଜି ପଳେଇବ। ଆଉ ରୋଷେଇବାସ ସବୁ କରିବା, ସେ ଖାଇକି ପିଇକି ଯିବ। ଆଜି ଗୋଟେ ଆସିବ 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 ହେଉଥିନୁ, ଫେର ଆଜି ପଳେଇବ। ଦୁଃଖ, ପୁଅ ମନ ତ ପୁରା ଦୁଃଖ। ଖାଲି କହୁଛି ତାକୁ ଯାଆନା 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 କହୁଛି। ଫେର ଗଲା ବେଳକୁ ତାର କାନ୍ଦ ଚାଲିବ। ଇମୋସନାଲ୍ ପିଲାଟା ତମର, ସେଥିପାଇଁ। ତ ଚାଲନ୍ତୁ, ଆଜି ଯୋଡ଼ି ରୁହନ୍ତୁ ମୋ ସହିତ, କ'ଣ କ'ଣ ଚାଲିଛି ଦିନମାନର କାମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା କାମ। ପିଠା ଛାଣୁଥିଲି, ବାପାଙ୍କୁ ଦେଇ ଦେଇକି ଆସିଲି। ମୁଁ ତାର ଟିକେ ବ୍ଲାଉଜ ସାୟା ଦୁଇଟା ଟିକେ ମାରିମି, ତାକୁ ହେଉନି, ସିଲେଇ କରିଲେ ସେ ପିନ୍ଧିବ। ସିଲେଇ ସରିଲାଣି ସାୟାଟା, ବ୍ଲାଉଜଟା ସିଲେଇ କରୁଛି, ସରିଗଲାଣି। କାକରା ହବ ବୋଲି ଖଳି ଜନ୍ତିବି। ଏଇଠି କାକରା ମୁଁ ଛାଣୁଥିଲି, ତା ବାପାଙ୍କୁ କହିଲି ଟିକେ ଛାଣିଦେବ ନା, ବାପା କହିଲେ ହଁ ମୁଁ ଛାଣିଦେବି। ମୁଁ ଏଣେ ଯିବି ବାଗା ବାଗି କରିମି, ତା ବ୍ୟାଗ୍ ଫ୍ୟାଗ୍ ସଜଡ଼ା ସଜଡ଼ି କରିମି, ଆଉ ଦୁନିଆ କାମ ଅଛି, ଆଉ ସବୁ ତା ବ୍ୟାଗ୍ରେ ପୁରେଇମି। ବାପା କହିଲେ ହଁ ମୁଁ ଛାଣିଦେବି, ତୁ ଯା। ବାପା ତାଙ୍କର ଛାଣିବେ ବୋଲି କହିଲେ। ଏତିକି ମୁଁ ଛାଣି ସାରିଛି, ବାପା ଏଠି ଛାଣିବେ ବସିଲେ, ଛାଣିଦେବେ ବୋଲି କହିଲେ। ଆଉ ମୁଁ ଯାଉଛି ତାର ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ି ଦିଏ। ଆଉ ପୁଅଟା ତ କାନ୍ଦୁଛି ଜୋରସୋରେ, ତାକୁ ଟିକେ ବୁଝେଇବାକୁ ପଡ଼ିବ। ଏଣେ ତା ଏ 4ଟା ଭିତରେ ବାହାରିଯିବ, ତେଣୁକରି ତରତର ହେଇକି ସବୁ କରିବାକୁ ପଡ଼ୁଛି। ଆଉ ରୋଷେଇବାସ, ତା ଦେହରେ ଛୁଆଙ୍କ ଦାୟିତ୍ୱ, ଆଉ ସବୁ ସାରିକି ଖାଇବା ପିଇବା ସରିଲା। ଆଉ ମୁଁ କିଛି ଛାଣି ଦେଇଛି, ତାର ବାପା ଛାଣିଦେବେ। ତାହେଲେ ଏଇଆ ହେଉଛି କଥା।
ଟିକେ ଲଗେଇ ଦଉ।
ଏଇଠି ଅଳତା ଲଗେଇବ ବୋଲି ବସିଛି, ତାକୁ ଅଳତା ଟିକେ ଲଗେଇ ଦଉନି, କହୁଛି ନା ଯାଆନା, ତା ଲାଷ୍ଟ ପର୍ଯ୍ୟନ୍ତ ଯାଆନା ଯାଆନା ତା ଚଲେଇଛି।
ତତେ ମୁଁ
ଅଳତା ଟିକେ ଲଗେଇବ।
ମୋ ସାଙ୍ଗେ ଗପିବୁ? ସୀମା ନାନୀ, ସୀମା ନାନୀ ରହିବନି କି? ମତେ ଟିକେ ଅନାନି ଦେଖିଆ, ମତେ ଟିକେ ଅନା, ଟିକେ ଅନା, ଟିକେ ଅନା, ମୁଁ ତ ମା ନା।
ସେମାନେ ରହିଲେ ତୁ ଖୁସି ହବୁ।
ଦେଖିଆ ନି, ଅନା ଟିକେ। ଆଉ କାନ୍ଦନା, ଆଉ କାନ୍ଦନା, ଆମେ ଆଉ କାନ୍ଦିବେନି, ଆମେ ଶପଥ ନବା ଆଉ କାନ୍ଦିବେନି। ଆମେ ତ ଏକା ରହିବା, କାହିଁ କାନ୍ଦିବା? ଏମିତି କୁହନା, ଗଲା ବେଳେ କାନ୍ଦନ୍ତିନି। ମାମା ନାନୀକି ନେଇଯିବେ, ବାପା ନାନୀ ଛାଡ଼ିଦେବେ, ଛାଡ଼ିଦେଇକି ପଳେଇ ଆସିବେ। ଆମେ ଏଇଠି ମଜାମସ୍ତି କରୁଥିବା, ଆମେ ସବୁ କାକରା ଖାଇଦେବା, ହେଲା? ଖାଇବାନି, ରଖିଦେବା। ହଉ ରଖ। ହେଲମେଟଟା ଦେଇଦେ ବାପା। ନା, ହସିବନି ସେ।
ମୁଁ କାନ୍ଦୁଛି, ମୁଁ ତ ଯାଉଛି, ମୁଁ କାନ୍ଦୁଛି। ମାନେ ଯାତ୍ରା ହେନେ ଆସିବ ଫେର, ଯାତ୍ରା ହେନେ ଆମର ଏଇଠି ଯାତ୍ରା ହବ, ଫେର ଆସିବ। ଆମେ ନାନୀ ଯିବନି ତା ଘରକୁ।
ଗାଡ଼ିରେ ବସିକି ଯିବ ତ ଓହ୍ଲେଇବ। ଏଇହା ଉଡ଼ଣା ଦେ ନା, ଜାକି ଜୁକି ବସିଥା ତୁ। ଧାନି ନାଳ ପାର ହେଲେ ତ ଦବୁ। ହୁଁ, ସେ ଧରିବ। ହେଇଛି ନା ଲୋ? ହଁ, ତୋର କାହିଁ କାନ୍ଦ ହେଲା? ତୋର କାନ୍ଦ ହେଲା? ଦେଖିଲେ ତ କେମିତି ଝିଅ ପଳେଇଲା, ଯେମିତି ତା ନାନୀ ଯେମିତି ପଳେଇଲା, କେତେ କାନ୍ଦ ତାର। ଯେମିତି ଝିଅ ବିଦା ହେଲା ପରେ କାନ୍ଦନ୍ତି, ସେମିତି କାନ୍ଦିଲେ। ସମସ୍ତେ ବି ତା କାନ୍ଦ ଦେଖି ସମସ୍ତେ କାନ୍ଦିଲେ। ସିଏ ବି ଯାଉଥିଲା, ସିଏ ବି କାନ୍ଦିଲା। ବାପା, ମା, ସୀମା, ମୁଁ ସମସ୍ତେ କାନ୍ଦିଲୁ, କେହି ଅଟକେଇ ପାରିଲେନି କାନ୍ଦକୁ। ଆଉ ଏଇ ହେଉଛି କଥା। ସେ ତାର ବାହାରି ପଡ଼ିଲା। ଆଉ ତା ସାଙ୍ଗରେ ତା ନାନୀ ଯାଇଛି, ତା ବାପା ନେଇଛନ୍ତି ଛାଡ଼ିବାକୁ, ନାନୀ ବି ଯାଇଛି। ତା ମୋ ଝିଅ ଯାଇଛି ଟିକେ ବୁଲିବାକୁ ତାକୁ। ଆଉ ପରୀକ୍ଷା ହେବ, କୁଆଡ଼େ ଯାଇପାରିବନି। ଯାଇଛି ତା ନାନୀ ଘରକୁ ଟିକେ, ସେଥିପାଇଁ ବେଶୀ କାନ୍ଦିଲା। ଆଉ ଏଇ କାନ୍ଦ ତା ଟିକେ ଚୁପ୍ ହେଇଛି। କାକରା, ମଠା କାକରା ଟିକେ ଖାଇଲା, ଖାଇକି ଟିକେ ବସିଛି ମୋ କତିରେ ସୁନା ପୁଅ ହେଇକି। ଏବେ ବୁଝିଗଲା ଟିକେ କଥାଟା। ଯିଏ ଆସୁଛନ୍ତି ଗଲାବେଳକୁ କାନ୍ଦୁଛି ଯେ କହିବାର ନାହିଁ। ଆଉ ବେଶୀ ତା ମାଉସୀ ଆଉ ପିଇସି ପାଇଁ।
ମାମୁଁ ଆସିଥିଲେ। ମାମୁଁ ଆସିଥିଲେ, ମୁଁ ତ ଆସିଥିଲେ, ପିଇସା ଆସିଥିଲେ। ସାଙ୍ଗେ ସାଙ୍ଗେ ନେଇଯିବେ।
ନେଇଯିବେ। ଆଉ ମାମା ଏକାଠି ଆସିଲା ବୋଲି ରହିଲାନି?
ହଁ।
ହୁଁ, ଆଉ ତାପରେ ତୁ କାହିଁ କାନ୍ଦୁଥିଲୁ? ହୁଁ?
ରହିଲା ଦେ। ହେଲେ କିନ୍ତୁ
କ'ଣ?
ପଳେଇଲେ ନା ନାଇଁ ଆଜି?
ଆଉ ପଳେଇବନି ନା, ସେ ପର ଘରକୁ ପଳେଇଛି। ଏବେ ବୁଝିପାରିଲି ନା?
ଏଇଟା କଣ?
ଏଇଟା ତା ନିଜ ଘର ଯେ, ତାକୁ ଆମେ ବାହା କରିଦେଇଛନ୍ତି, ମାନେ ଯୋଉଟା ବାହା କରିଦେଇଛନ୍ତି ସେଇଟା ତାଙ୍କ ଘର।
ଏଇଟା?
ଏଇଟା ତା ବାପ ଘର। ବାପ ଘରକୁ ଯେମିତି କୁଣିଆ ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ବନ୍ଧୁବାନ୍ଧବ ଆସିଲା ଭଳିଆ ଆସିବ, ବୁଲିକି ଟିକେ ଖାଇ ପିଇକି ଯେତିକି ଦିନ ରହିବ ମଜାମସ୍ତି କରିକି ପଳେଇବ। ବୁଝିପାରିଲୁ?
କଣ ପାଇଁ ଏମିତି କଣ ପାଇଁ?
ମୁଁ ଯେତେବେଳେ ତତେ ବାହା କରିମି, ଯୋଉ ବୋଉ ଛୁଆଟା, ସିଏ ଯେତେବେଳେ ଯିବ ତା ବାପ ଘରକୁ, ତା ବାପ ଘରେ ସିଏ କ'ଣ ରହିବ ନା ସବୁଦିନ? ସେ ଆମ ଘରେ ରହିବ ନା। ତା ବାପ ଘର ଗଲେ ଆମେ ଫୋନ କରି ତାକୁ ଡାକିଦେବା, କହିବା ଶୀଘ୍ର ଆସିଲା ଆମ ଘରକୁ, ଆମ ଆଗେ ଚଳିମୁ କେମିତି, ତୁ ପଳଉଛୁ, ଏମିତି କହିବା ତାକୁ। ହଁ, ସେଇଭଳିଆ ମାମା ନାନୀକି ବି ସେମିତି କହୁଛନ୍ତି। ତା ଶାଶୁ, ତା ଶ୍ୱଶୁର, ତା ସ୍ୱାମୀ, ମାନେ ପିଇସା ସମସ୍ତେ କହୁଛନ୍ତି ଶୀଘ୍ର ପଳେଇ ଆସେ, ଆମେ ଚଳିମୁ କେମିତି, ତୁ ପଳେଇଲେ ଆମେ ଚଳିମୁ କେମିତି, ଏମିତି କହୁଛନ୍ତି। ହେଲା।
ମାମା ପଳେଇଲେ ଲୁଚେ ନିଜେ ଲୁଚେଇ କରି ଖାଇବେ।
ନିଜେ ରୋଷେଇ କରି ଖାଇବେ ନା ଆଉ ଅଣ୍ଟ୍ରି ପୁଅ। ଫେର ମାମା ନାନୀ ଗଲେ ସିନା ଫେର ଥରେ ଆସିବ। ଫେର ଥରେ ଆସିଲେ ସିନା ଫେର ଖୁସି ଲାଗିବ ତତେ।
ଗଲେ ଥିଲେ।
ଘରେ ଥିଲେ ଆଉ କ'ଣ ତତେ ଖୁସି ଲାଗିବ ସବୁଦିନ?
ହଁ।
ଯେମିତି ସୀମା ନାନୀ ଅଛି, ତତେ ସବୁଦିନ ଭଲ ଲାଗୁଛି କି?
ନା।
ତା ସାଙ୍ଗେ ନାଗଉଛୁ, କଜିଆ ନାଗୁଛ, ଇଏ କରୁଛ। ମାମା ନାନୀ ସାଙ୍ଗେ ନଗେଇଛୁ କି କଜିଆ?
ନା।
କାହିଁକି ନଗେଇନୁ କହ? ସେ ଅଳ୍ପ ଦିନ ପାଇଁ ଆସିଛି ବୋଲି। ସେଇଭଳିଆ ଫେର ସୀମା ନାନୀ ବି ଯଦି ବାହା ହେଇଯିବ, ସୀମା ନାନୀ ବି ସେମିତି ଯିବ, ଫେର ଆସିବ, ଫେର ପଳେଇବ, ଏମିତି। ଏଇ ହେଉଛି ଆମର ଦୁନିଆର ରୀତିନୀତି। ଆଉ ମୁଁ ଯେମିତି ଗଲେ ପଳେଇ ଆସୁଛି ମାମୁଁ ଘରକୁ, ଆମେ କ'ଣ ରହୁଛନ୍ତି କି ମାମୁଁ ଘରେ?
ନା।
ଆମେ ପଳେଇ ଆସୁଛନ୍ତି ନା, ସେଇଭଳିଆ।
ଏଇଟା ଆମ ନିଜ ଘର।
ଏଇଟା ଆମ ନିଜ ଘର। ଝିଅମାନଙ୍କର ଶାଶୁଘର ହେଉଛି ନିଜ ଘର, ବାପ ଘର ହେଇଯାଏ ପର।
କଣ ପାଇଁ ବାପ ଘର କାଇଁ ପର ହେଇଯାଏ?
ହେଇଯାଏ ତ, ଝିଅ ଜନ୍ମ ତାହେଲେ ମା ପର ଘରକୁ।
ଝିଅ ଜନ୍ମ ପର ଘରକୁ।
ପର ଘରକୁ। ଏଇ ହେଉଛି କଥା। ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମୋସନାଲ୍ ଆଦେହରେ ଅଛି। ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିସାରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଦେଖିବେ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ।